ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 24 ଡିସେମ୍ବର 2022 ଶନିବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ନଜର ପକାଇବା କ'ଣ ସବୁ ଟପ୍ ଖବର ରହିଛି। ଭାରତ ଯୋଡ଼ୋ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ, କରୋନା ଯୋଗୁଁ ବନ୍ଦ ହେବ କି ଯାତ୍ରା? କଂଗ୍ରେସକୁ ଅପିଲ କଲେ କେନ୍ଦ୍ର ସରକାର। ଓମିକ୍ରନର ସବର ଭ୍ୟାରିଆଣ୍ଟ BF.7 ଚୀନରେ ପ୍ରଳୟ କରୁଛି। ଏହି ଭୂତାଣୁ ଏବେ ଭାରତରେ ଚିହ୍ନଟ ହୋଇଛି, ଯାହାକୁ ନେଇ ଭୟଭୀତ ଜନତା, ସଜାଗ ସରକାର। ସେପଟେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। କୋଭିଡ ପ୍ରୋଟୋକଲ ମାନି ଯାତ୍ରା କରିବାକୁ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନିୟମର ଖିଲାପ କରାଯାଉଛି, ତେବେ ଏହାକୁ ବନ୍ଦ କରାଯାଉ ବୋଲି ମଧ୍ୟ କୁହାଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଏହି ବାବଦରେ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ରାଜନୀତି ଆରମ୍ଭ ହୋଇଛି। କଂଗ୍ରେସ କହିଛି, ଯାତ୍ରାର ସଫଳତାକୁ ହଜମ କରିପାରୁନାହାନ୍ତି ବିଜେପି ସରକାର, ତେଣୁ କରୋନା ବାହାନା କରି ଯାତ୍ରାକୁ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ତାତିଲେ ଶତାଧିକ ଶିକ୍ଷକ, ଘେରାଉ କଲେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ। ଚଳିତ ମାସ 13 ତାରିଖରୁ ଭୁବନେଶ୍ୱରର ରାଜରାସ୍ତାରେ ଧାରଣାରେ ବସିଛନ୍ତି ଶତାଧିକ ଶିକ୍ଷକ। ବିଭିନ୍ନ ଦାବି ନେଇ ସେମାନେ ଏହି ବିକ୍ଷୋଭ କରୁଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଭୁବନେଶ୍ୱର ସ୍ଥିତ ବାସଭବନ ଘେରାଉ କରିଛନ୍ତି। ତେବେ ଦୀର୍ଘ 11 ଦିନ ଧରି ମାଧ୍ୟମିକ ଶିକ୍ଷକ ସଂଘ ଆନ୍ଦୋଳନରେ ବସିବା ପରେ ପ୍ଲାକାର୍ଡ ଧରି ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ନିୟମିତ ଦାବିରେ ମାଧ୍ୟମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଏହି ଆନ୍ଦୋଳନ କରିଛନ୍ତି। ଏଥିସହିତ ଚୁକ୍ତିଭିତ୍ତିକ ନିଯୁକ୍ତିର 6 ବର୍ଷକୁ ଚାକିରି ଅବଧିରେ ମିଶାଇବା ପାଇଁ ଦାବି କରିବା ସହ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଷ୍ଟାଡିୟମ ପାଖ ରାସ୍ତାରେ ପେଟ୍ରୋଲ ଡିଜେଲ ଗାଡ଼ି ମନା, ହକି ବିଶ୍ୱକପ୍ ବେଳେ ବାୟୁ ପ୍ରଦୂଷଣ ରୋକିବାକୁ ନିୟମାବଳୀ ଜାରି। ଇସ୍ପାତ ସହରର ବାୟୁମଣ୍ଡଳର ମାନ କ୍ରମଶଃ ନିମ୍ନଗାମୀ ହେବାରେ ଲାଗିଛି। ସମ୍ପ୍ରତି ସହରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଚାରିଆଡ଼େ ଧୂଳି ଧୂଆଁ ଭର୍ତ୍ତି ହୋଇଯାଉଛି। ବିଗତ କିଛି ମାସ ହେଲା ସହରର ବାୟୁର ମାନ ନିମ୍ନ ମଧ୍ୟମ ବର୍ଗରେ ରହିଛି, ଯାହାକି ଜାନୁଆରୀ 13 ତାରିଖରୁ ହେବାକୁ ପୁରୁଷ ହକି ବିଶ୍ୱକପ୍ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ଖେଳାଳି ଓ ଦର୍ଶକ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଏଣୁ ସହର ଭିତରେ ବାୟୁ ଗୁଣବତ୍ତା ଉଚ୍ଚମାନର କରିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ SPCB ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଓଡ଼ିଶାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଓଡ଼ିଶା ଦେଖିବ ସୁଉଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଏହି ମୂର୍ତ୍ତି ସାରା ଓଡ଼ିଶାରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ହେବ। ପୂର୍ବରୁ ରାଉରକେଲାରେ ଥିବା ହନୁମାନ ବାଟିକାରେ 75 ଫୁଟର ହନୁମାନ ମୂର୍ତ୍ତି ରହିଥିବା ବେଳେ କୋରାପୁଟର ଦାମନଯୋଡ଼ିଠାରେ 108 ଫୁଟ ଉଚ୍ଚତାର ହନୁମାନ ମୂର୍ତ୍ତି ରହିଛି। କିନ୍ତୁ ଯାଜପୁରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ 123 ଫୁଟର ଧ୍ୟାନମଗ୍ନ ଶିବ ମୂର୍ତ୍ତି ନିର୍ମାଣ ଚାଲିଛି, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଇଣ୍ଡିଗୋର ଏହି 3 ଦିନିଆ ଅଫରର ଲାଭ ଉଠାନ୍ତୁ। ଛୁଟି ଦିନ ଆସିବା ମାତ୍ରେ ବିମାନ ଟିକେଟରେ ଅଫର ଆରମ୍ଭ ହୋଇଯାଏ। ଇଣ୍ଡିଗୋ ଏୟାରଲାଇନ୍ସ ଘରୋଇ ଓ ଆନ୍ତର୍ଜାତୀୟ ବିମାନରେ ଯାତ୍ରା ପାଇଁ ୱିଣ୍ଟର ସେଲ୍ର ଘୋଷଣା କରିଛି। ଏହି ୱିଣ୍ଟର ସେଲ୍ର ଲାଭ 3 ଦିନ ପର୍ଯ୍ୟନ୍ତ ଇଣ୍ଡିଗୋର ଛଅ ନେଟୱାର୍କ ଉଠାଇ ପାରିବ ବୋଲି ଖବର ରହିଛି। କମ୍ପାନୀର କହିବା ଅନୁସାରେ ଏହି ସେଲ୍ ଡିସେମ୍ବର 23ରୁ ଡିସେମ୍ବର 25 ତାରିଖ ମଧ୍ୟରେ ଉପଲବ୍ଧ ହେବ। ଏୟାରଲାଇନ୍ସର ଘରୋଇ ଉଡ଼ାଣ ପାଇଁ ଟିକେଟ୍ ମୂଲ୍ୟ 2023 ଟଙ୍କା ରହିଥିବା ବେଳେ ଆନ୍ତର୍ଜାତୀୟ ଯାତ୍ରା ପାଇଁ 4999 ଟଙ୍କାରୁ ଭଡ଼ା ଆରମ୍ଭ ହେଉଛି। ଇଣ୍ଡିଗୋ ଏୟାରଲାଇନ୍ସର ଅନୁସାରେ ଏହି ସେଲ୍ରେ 2023 ଜାନୁଆରୀ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀ ଟିକେଟ୍ ବୁକିଂ କରିପାରିବେ।
କରୋନାର ନୂଆ ଭାରିଆଣ୍ଟକୁ ମାତ ଦେବ ବୁଷ୍ଟର ଡୋଜ୍। ଛାନିଆ କଲାଣି ଚୀନ ଭାଇରସ। ଆଗକୁ ଆସୁଛି ଖ୍ରୀଷ୍ଟମାସ, ତା ସାଙ୍ଗକୁ ହକି ବିଶ୍ୱକପ୍। ତେଣୁ ରାଜ୍ୟରେ କୋଭିଡ ମୁକାବିଲା ନେଇ ଆଗୁଆ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେଠୁ ମାସ୍କ ପିନ୍ଧ, ଭିଡ଼କୁ ଯାଅନି, ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ କର ଓ ପଜିଟିଭ ଆସିଲେ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ ବି କର। ଯଦି କେନ୍ଦ୍ର ସରକାର ଏସବୁ ବାଧ୍ୟତାମୂଳକ କରିନାହାନ୍ତି, କିନ୍ତୁ ଆଡଭାଇଜାରୀ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି, ହେଲିକପ୍ଟର ସାମ୍ନାକୁ ଚାଲି ଆସିଲେ ଯୁବକ। ଶୁକ୍ରବାର ଦିନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସୁରକ୍ଷା ଉଲ୍ଲଂଘନ ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ଯୁବକ ତାଙ୍କ ହେଲିକପ୍ଟର ନିକଟରେ ପହଞ୍ଚିଥିଲେ। ତେବେ ଭରତପୁର ପୋଲିସ ଅଧୀକ୍ଷକ ଶ୍ୟାମ ସିଂ କହିଛନ୍ତି ଯେ ସେଲଫି ନେବା ପାଇଁ ମାନସିକ ରୋଗୀ ଯୁବକ ହେଲିକପ୍ଟର ନିକଟକୁ ଯାଇଥିଲେ। ଗେହଲଟ ଶୁକ୍ରବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭରତପୁର ଯାଇଥିଲେ। ପୋଲିସ ପ୍ୟାରେଡ ଗ୍ରାଉଣ୍ଡର ହେଲିପ୍ୟାଡରେ ଏହି ଘଟଣା ଘଟିଥିଲା, ଯେତେବେଳେ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ହେଲିକପ୍ଟର ଭିତରେ ବସିଥିଲା, ଯେତେବେଳେ ହାତରେ ମୋବାଇଲ ଫୋନ୍ ଥିବା ହର୍ଷ ଗୋୟଲ ନାମକ ଜଣେ ବ୍ୟକ୍ତି ହେଲିକପ୍ଟର ଆଡ଼କୁ ଯାଇଥିଲେ। ସିଂ କହିଛନ୍ତି ଯେ ସେ ଚପରରେ ପହଞ୍ଚିବା କିମ୍ବା ସେଲଫି କ୍ଲିକ୍ କରିବା ପୂର୍ବରୁ ସୁରକ୍ଷାକର୍ମୀମାନେ ତାଙ୍କୁ ଧରି ନେଇ ଯାଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀର 7 ଦିନ ପୂର୍ବରୁ ଶେଷ ହେଲା ସଂସଦର ଶୀତ ଅଧିବେଶନ। ନିର୍ଦ୍ଧାରିତ କାର୍ଯ୍ୟସୂଚୀର 7 ଦିନ ପୂର୍ବରୁ ଶେଷ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଉଭୟ ଲୋକସଭା ଓ ରାଜ୍ୟସଭାକୁ ଶୁକ୍ରବାର ଅନିଶ୍ଚିତ କାଳ ଲାଗି ସ୍ଥଗିତ କରିଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ତେବେ ବଡ଼ଦିନ ଲାଗି ଅନେକ ସଦସ୍ୟ ସମୟ ପୂର୍ବରୁ ଅଧିବେଶନ ସ୍ଥଗିତ କରିବାକୁ ଆଗ୍ରହୀ କରିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିମ୍ନ ସଦନରେ ଡିସେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା ସପ୍ତଦଶ ଲୋକସଭାର ଦଶମ ଅଧିବେଶନ ଶୁକ୍ରବାର ସମାପ୍ତ ହୋଇଥିବା ଘୋଷଣା କରିଛନ୍ତି। ଫ୍ଲିପକାର୍ଟରୁ ଅଲଗା ହେଲା ଫୋନ୍ପେ। ଏବେ ଫୋନ୍ପେ ସମ୍ପୂର୍ଣ୍ଣ ରୂପେ ଭାରତୀୟ କମ୍ପାନୀ। ପ୍ରସିଦ୍ଧ କମ୍ପାନୀମାନେ ନିଜ ନିଜର ଲାଭ ଦେଖି ଅନ୍ୟ କମ୍ପାନୀଗୁଡ଼ିକୁ ଟେକ୍ ଓଭର ବା ଅଧିଗ୍ରହଣ କରିଥାନ୍ତି। ଅନେକ ଥର କମ୍ପାନୀମାନେ ନୂଆ ବ୍ୟବସାୟରେ ଏଣ୍ଟ୍ରି କରିବା ଉଦ୍ଦେଶ୍ୟରେ ଟେକ୍ ଓଭର କରିଥାନ୍ତି ତ ଆଉ କେତେବେଳେ ନିଜର କମ୍ପିଟେଟରଙ୍କୁ ରୋକିବା ପାଇଁ ତାଙ୍କ ସହ ସାମଞ୍ଜସ୍ୟ ଥିବା କମ୍ପାନୀର ଅଧିଗ୍ରହଣ କରିନିଅନ୍ତି। ହେଲେ ସର୍ବଦା କେବଳ ଟେକ୍ ଓଭର ହିଁ ହୋଇନଥାଏ। ବିଜନେସ୍ ଜଗତରେ କମ୍ପାନୀମାନେ ନିଜର ଲାଭ କ୍ଷତିକୁ ଦେଖି ପରସ୍ପର ଠାରୁ ଅଲଗା ବି ହୋଇଥାନ୍ତି। ଏମିତି ବି ହୋଇଛି ଫୋନ୍ପେ ଓ ଫ୍ଲିପକାର୍ଟ ସହ। ଫୋନ୍ପେ ଫ୍ଲିପକାର୍ଟ ଠାରୁ ଅଲଗା ହେବାର ପ୍ରକ୍ରିୟା ପୂରା କରିସାରିଛି ଏବଂ ଏହି ଦୁଇ କମ୍ପାନୀ ଆମେରିକାର ଖୁଚୁରା କମ୍ପାନୀ ୱାଲମାର୍ଟ ଅନୁସାରେ କାମ କରିବା ଜାରି ରଖିବେ। ଶୁକ୍ରବାର ଏକ ମିଳିତ ବୟାନରେ ଏହି ସୂଚନା ଦିଆଯାଇଛି। ଫ୍ଲିପକାର୍ଟ ଗ୍ରୁପ୍ 2016ରେ ଫୋନ୍ପେରେ ଅଧିଗ୍ରହଣ କରିଥିଲା। ବିଦ୍ୟାର୍ଥୀଙ୍କ ପାଇଁ ବଡ଼ ଖବର, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ଏକକାଳୀନ ଦ୍ୱୈତ ଡିଗ୍ରୀରେ ନାମଲେଖା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ଶିକ୍ଷାବର୍ଷରୁ ଏକକାଳୀନ ଦ୍ୱୈତ ଡିଗ୍ରୀ କରିବାର ସୁଯୋଗ ମିଳିବ। ଉଚ୍ଚଶିକ୍ଷା ବିଭାଗ ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରିଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲ ବୈଠକ ବସିବ। ଏଥିରେ ଉଚ୍ଚଶିକ୍ଷା ପରିଷଦ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେବାକୁ ଥିବା ବେଳେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବନି। ନାମଲେଖା ସମ୍ପର୍କିତ ୟୁଜିସି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଗୁଗୁଲ ଲଞ୍ଚ କଲା ନୂଆ ଆପ୍, ଏବେ ବିନା ଇଣ୍ଟରନେଟରେ କରିପାରିବେ ଫୋନ୍ପେରେ ସବୁ କାମ, ପ୍ୟାକ୍ ପକାଇବା ଦରକାର ନାହିଁ। ଏବେ ବିନା ଇଣ୍ଟରନେଟରେ କରିହେବ ସବୁ କାମ, ଆଉ ଫୋନ୍ପେରେ ଇଣ୍ଟରନେଟ୍ ପ୍ୟାକ୍ ପକାଇବାର ନାହିଁ କିଛି ଆବଶ୍ୟକତା। ବିନା ନେଟ୍ରେ ଆପଣ ଯାହା ଚାହୁଁଛନ୍ତି ସେ କାମ ଖୁବ୍ ସହଜରେ ହୋଇଯିବ। ବଢ଼ୁଥିବା ୱାର୍କଲୋଡକୁ ଧ୍ୟାନରେ ରଖି ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗୁଲ ନିକଟରେ ଏକ ବଢ଼ିଆ ଆପ୍ ଲଞ୍ଚ କରିଛି, ଯାହା ସାହାଯ୍ୟରେ ଆପଣ ବିନା ଇଣ୍ଟରନେଟରେ କନେକ୍ସନରେ ଡିଭାଇସକୁ କନେକ୍ଟ କରାଇ ପାରିବେ। ମାନେ ଫୋନ୍ପେରେ ନେଟୱାର୍କ ନଥିଲେ ବି ୱାଇଫାଇ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଏହି ଆପ୍ ସାହାଯ୍ୟରେ କରିପାରିବେ। ଭିଡ଼ିଓ ଦେଖି ଜାଣିପାରିବେ ଏହାର ଫାଇଦା କେମିତି ଉଠାଇ ହେବ।
ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ସବୁଠାରୁ ଖରାପ ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ପଢ଼ିବା ପରେ ଆପଣଙ୍କୁ ଝଟକା ଲାଗିପାରେ। ଏପ୍ରିଲ 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMGKAY ଚଳିତ ବର୍ଷ ଡିସେମ୍ବର 31ରେ ଶେଷ ହୋଇଯିବ। ସେପ୍ଟେମ୍ବର 28ରେ ଏହାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମୋଦି କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲେ। ଏହି ଯୋଜନା ଅଧୀନରେ 80 କୋଟି ଲୋକଙ୍କୁ 5 କିଲୋଗ୍ରାମ ପ୍ରତି ବ୍ୟକ୍ତି ହିସାବରେ ମାଗଣା ଖାଦ୍ୟ ଶସ୍ୟ ଦିଆଯାଉଛି। ଯୋଜନାର ସମୟ ଅବଧି ସମାପ୍ତ ହେବା ପରେ ମାଗଣା ରାସନର ସୁବିଧା ବନ୍ଦ ହୋଇଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଏହି ଯୋଜନାକୁ ଆଗକୁ ବଢ଼ାଇ ଯିବାର ଆଶା ବହୁତ କମ୍ ରହିଛି। ଏହି ଆଶଙ୍କା ଆହୁରି ଦୃଢ଼ ହୋଇଛି, କାରଣ NITI ଆୟୋଗ ବା ନୀତି ଆୟୋଗ ସଦସ୍ୟ ରମେଶ ଚନ୍ଦ୍ର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ବିଷୟରେ କହିଥିଲେ। ଭାରତ ଚୀନ ସୀମାରେ ଭାରତ ପାଇଁ ଦୁଃଖଦ ଘଟଣା। ଭାରତ ଚୀନ ସୀମାରେ ଦୁର୍ଘଟଣା। ଉତ୍ତର ସିକିମ ଜେମା ଅଞ୍ଚଳରେ ସେନାର କର୍ମୀଙ୍କୁ ନେଇ ଯାଉଥିବା ବେଳେ ଖାଇକୁ ଖସି ପଡ଼ିଛି ବସ୍। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ 16 ଜଣ ଯବାନଙ୍କ ଜୀବନ ଚାଲିଯାଇଛି। 4 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁର୍ଘଟଣା ପରେ ପ୍ରତ୍ୟକ୍ଷ ପ୍ରତିରକ୍ଷା ମନ୍ତ୍ରୀ ଏହାର ଅନୁଧ୍ୟାନ କରୁଥିଲେ। କାହିଁକି ଓ କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହା ଅସ୍ପଷ୍ଟ ରହିଛି। ଅନୁମାନ କରାଯାଉଛି କି ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ। ପାହାଡ଼ରୁ ତଳକୁ ଖସିବା ପରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ରାଜ୍ୟରେ ଖୋଲିବ ଆଉ 55 ଟ୍ରମା କେୟାର ସେଣ୍ଟର। ଜାଣନ୍ତି କେଉଁ କେଉଁ ସ୍ଥାନରେ ଟ୍ରମା କେୟାର ଖୋଲିବାକୁ ହୋଇଛି ନିଷ୍ପତ୍ତି। ରାଜ୍ୟର ସଡ଼କ ଦୁର୍ଘଟଣାରେ ଆହତଙ୍କ ତୁରନ୍ତ ମିଳିବ ନିଃଶୁଳ୍କ ଚିକିତ୍ସା। ମସ୍ତିଷ୍କ ଆଘାତ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଉ 33ଟି ନୂଆ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ରାଜ୍ୟ ସରକାର ଏନେଇ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ହେବ। ରାଜ୍ୟ ଦେଇ ଯାଉଥିବା 25ଟି ଜାତୀୟ ରାଜପଥର ପ୍ରତି 50 କିମି ଅନ୍ତରରେ ଟ୍ରମା କେୟାର ସୁବିଧା ଉପଲବ୍ଧ ପାଇଁ ଲକ୍ଷ୍ୟ ରହିଛି। ଏଥିପାଇଁ ଆଉ 55ଟି ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ଯୋଜନା ହୋଇଛି। ଓଡ଼ିଶାରେ 2 ଦିନ କୁହୁଡ଼ି। ଆଉ ରାଜ୍ୟର ଆସନ୍ତା 2 ଦିନ ଯାଏଁ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ସ୍ଥାନେ ସ୍ଥାନେ ଅଧିକ କୁହୁଡ଼ି ହେବାକୁ ଥିବାରୁ ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବ ନାହିଁ। ଏହି ସମୟ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ଫରକ ଦେଖିବାକୁ ମିଳିବନି। ମାତ୍ର ପରବର୍ତ୍ତୀ ସମୟରେ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।